ନା ମୁଁ ଶ୍ରୀରାମ, ନା ମୁଁ ପରଶୁରାମ, ମୁଁ ଉଦିତ ଅନଟ୍ୟାଲେଣ୍ଟେଡ ଗାୟ।
ସରି ପିଲାମାନେ, ଖରାପ ଭାବିବନି। ମୁଁ ଭାବିଥିଲି ଗାଡ଼ି ଭିତରୁ ଷଣ୍ଢ ବାହାରିବ, କିନ୍ତୁ ଗାଈ ବାହାରିଲା।
ଗାଡ଼ି ଭିତରୁ ତ ଗାଈ ବାହାରିଲା ଭାଇ, କିନ୍ତୁ ତମ ଚେହେରା ଦେଖି ଲାଗୁଛି ମୋତେ ଛେଳି ଭଳିଆ। Hello guys, welcome to my new vlog video. ତ ଆଜି ଗୋଟେ ଭଦ୍ର ପିଲା ଉପରେ ରୋଷ୍ଟ ଅଛି। ତ କେତେ ଭଦ୍ରାମି ଆଜି ତାଙ୍କ ଭିଡ଼ିଓରେ ଦେଖିନେବା। ତ ସେ ଯାହା ଉପରେ ରୋଷ୍ଟ କରିଛନ୍ତି, ଆଜି ମୁଁ ତାଙ୍କୁ ହିଁ ରୋଷ୍ଟ କରିବି ଆଉ ତାଙ୍କର ଫଟେଇବି ଜି। ତ ଡେରି ନକରି ଚାଲନ୍ତୁ ଯେ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ତ ଯେଉଁମାନେ ନୂଆ ଅଛନ୍ତି, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ଆଉ କେମିତି ଅଛ ଅଣ୍ଡିରା ପିଲା ଆଉ ମାଇ ପିଲାମାନେ? I Hope କି ଆପଣମାନେ ସବୁ ଭଲରେ ଥିବେ ଆଉ ଦାନ୍ତ ଛୋଡ଼ା ଛୋଡ଼ି ସେମିତି।
रुको जरा, सबर करो।
ତ ଭାଇ, ଏଇ ଯେଉଁ କଥାଟା କହିଲ, ଏଇଟା ପୁରା ଭୁଲ ଥିଲା। କାରଣ ଏଇଟା ମୋତେ କହିନ କି ତାକୁ କହିନ, ଏଇଟା ସମସ୍ତଙ୍କୁ କହିଛ। ତ ଏଇଟା ସମସ୍ତଙ୍କୁ ବାଧିଥିବ। ତ ଏବେ ମୁଁ ଫଟେଇନି, ଆଗକୁ ଫଟେଇବି। ଆଉ ଗୋଟେ ଷ୍ଟେପ୍ରେ ମୁଁ ଫଟେଇବି ତମର। ତ ଚାଲନ୍ତୁ ଆଉ ଗୋଟେ ଷ୍ଟେପ୍ ଦେଖିନେବା। ତ ଭାଇ, ଏଇ ଯେଉଁ କଥାଟା ଭାଷାଟା କହିଲ, ବହୁତ ଭୁଲ କଲ।
ଛୋଡ଼ା ସେମିତି ଚଲେଇଥିବ।
ଭଦ୍ର ପିଲା ହେଇକିରି ଅଭଦ୍ର ଭାଷାଟା କହିଦେଲ ମଝିରେ। ତ ଚାଲନ୍ତୁ ଫଟେଇବା ଆଗକୁ।
ମୋର ଏ ଭିଡ଼ିଓ ଦେଖି କିଛି ପିଲା ଆସି କମେଣ୍ଟ ବକ୍ସରେ କହିବେ, ମା ଧିଆ ତ ହାଣ୍ଡି ଜଳୁଛି ଆମ ଭାଇକୁ ଦେଖି। କିନ୍ତୁ ନା ମା ଧିଆ ନା, ମୁଁ ଅନ୍ୟମାନଙ୍କ ହାଣ୍ଡି ଜଳାଏ। ଆଉ ଆଜିର ମୋର ଏ ଭିଡ଼ିଓ ଦେଖି ବହୁତ ପିଲାଙ୍କର ଆଜି ହାଣ୍ଡି ଜଳିବ। ଆରେ ଭାଇ, ଇଏ ହେଇନି କିଛି, ଆରେ ଇଏ ହେଇନି କିଛି, ଦେଖ ଆଗକୁ କ'ଣ ହଉଛି।
मेरे को जानता नहीं है ये।
ତ ଭାଇ, ବହୁତ ପିଲାଙ୍କର କିଛି ହଉନି, ବଟ୍ ମୋର କିଛି ହଉଛି, ଠିକ୍ ଅଛି। ତ ଇଏ ହେଇନି କିଛି, ଇଏ ହେଇନି କିଛି। ତ ଆଗକୁ ଦେଖ କ'ଣ ହେଉଛି, ଆଗକୁ କ'ଣଟା ହେବ ଆଗକୁ। ଭାଇ, ତମ ଗାଣ୍ଡିଟା ଫାଟିବ, ମତଲବ ହାଣ୍ଡିଟା ଫାଟିବ। ତ ଫଟେଇବା ପାଇଁ ମୁଁ ରେଡ଼ି ଅଛି। ତ ଯିବା, ଷ୍ଟାର୍ଟ କରିବା, ଫଟେଇବା। ଆଉ ତ ଚାଲନ୍ତୁ ଆଉ ଗୋଟେ ଷ୍ଟେପ୍ ଦେଖିବା, ତାପରେ ଫଟେଇବା।
ନା ମୁଁ ଶ୍ରୀରାମ, ନା ମୁଁ ପରଶୁରାମ, ମୁଁ ଉଦିତ ଅନଟ୍ୟାଲେଣ୍ଟେଡ ଗାୟ।
ସରି ପିଲାମାନେ, ଖରାପ ଭାବିବନି। ମୁଁ ଭାବିଥିଲି ଗାଡ଼ି ଭିତରୁ ଷଣ୍ଢ ବାହାରିବ, କିନ୍ତୁ ଗାଈ ବାହାରିଲା।
रुको जरा, सबर करो।
ଗାଡ଼ି ଭିତରୁ ତ ଗାଈ ବାହାରିଲା ଭାଇ, କିନ୍ତୁ ତମ ଚେହେରା ଦେଖି ଲାଗୁଛି ମୋତେ ଛେଳି ଭଳିଆ। ତ ମୁଁ ଠିକ୍ କହିଲି ନା? କମେଣ୍ଟରେ କହିଦେବ ଠିକ୍ କହିଲି କି ଭୁଲ କହିଲି, ଠିକ୍ ଅଛି। ତ ଏମିତି କହିବା ପୂର୍ବରୁ ତମ ମୁହଁଟା ଆଗେ ଆଇନାରେ ଥରେ ଦେଖି ନେଇଥାନ୍ତ, ତ ଗାଈ କଥା ପଛରେ କହିଥାନ୍ତ, ଠିକ୍ ଅଛି। ଏଇଟା ଫାଟିଛି ନା, ଅଳ୍ପ ଫାଟିଥିବ, ଆଗକୁ ଫଟେଇବ।
क्या सीन है!
ଭଲ ସମାଜସେବା ଆଉ ଭଲ ଅନ୍ୟାୟ ବିରୁଦ୍ଧରେ ଲଢୁଛି ମୋ ଭାଇ, ଖାଲି ମା ଭଉଣୀ ଏକ କରି। ଏଇଭଳି ସମାଜସେବୀ ପାଇଁ ମୁଁ ଆଫ୍ରିକା ଦେଶରୁ ଆଣିଛି ଏଇ ସାଇଜିର।
ସେ ତ ସମାଜ ସେବା କରିପାରିଲାନି, କିନ୍ତୁ ତମେ ଭଲ ଭାବରେ ସମାଜ ସେବାଟା କରୁଛ। ମାନେ ଟାଇଟେଲରେ ଲେଖିଦେଇଛ କି ମାନେ ତମ ନାଁଟା ଲେଖିଦେଇଛ ଭଦ୍ର ପିଲା। ତ ଏଇ ଯେଉଁ ଅଭଦ୍ର ୱାର୍ଡ଼ କହିକିରି ଯେଉଁ ରୋଷ୍ଟଟା କରିଛ, ତ ଏଇଟା ତମେ ଲିଭେଇ ଦେଇଛ ତମ କଥାଟା ନା? ମୋତେ ଲାଗୁଛି ତମ ଭଳିଆ ଭଡ଼ୁଆ କେତୁଟା ଛପ୍ରି, ଏଇଟା ତାକୁ ଛପ୍ରି କୁହାଯିବ, ଠିକ୍ ଅଛି। ତ ଠିକ୍ ଅଛି, ଆମେ ବି ତମ କଥା ମାନି ନେଉଛୁ ତମେ ଛପ୍ରି ବୋଲି।
ଆଉ ଅଡି ଗାଡ଼ିରେ ଗାଈର ଏଣ୍ଟ୍ରି, ହାତରେ ଚିଲମ ଧରି, କି ବାଳ ଲଜିକ୍ ବେ ମା ଦିଆ। 50 ଲକ୍ଷ ଗାଡ଼ିରୁ 20 ଟଙ୍କିଆ ଗଞ୍ଜେଇ ପୁଡ଼ିଆ ଟାଣି ଟାଣି ଆମ ହିରୋ ବାହାରୁଛି। ବାବୁ ଭାଇ, କ'ଣ ଦେଖିବା ଲାଗି ତମେ ଚାହୁଁଛ?
50 ଲକ୍ଷ ଟଙ୍କିଆ ଗାଡ଼ିରୁ 20 ଟଙ୍କିଆ ଗଞ୍ଜେଇ ପୁଡ଼ିଆ ଧରି ଯିଏ ବାହାରୁଛି, ସେ ତ ବହୁତ ହସର କଥା। କିନ୍ତୁ ଭାଇ, ତମେ ଯେଉଁ ଭିଡ଼ିଓଟା କରିଛ, ଯେଉଁ ଲକ୍ଷେ ଭ୍ୟୁ ଆସିଛି, ମୋତେ ଲାଗୁଛି ତମେ ଡାବର ଖାଇ ଭିଡ଼ିଓ କରିଛ ବୋଧେ। ମୋତେ ତ ଲାଗୁଛି ଆଉ ଡାବର ଖାଇ ଭିଡ଼ିଓ
हरामी हो बेटा।
ନହେଲେ ଏମିତି କଥାବାର୍ତ୍ତା ତମେ କରିନଥାନ୍ତ କେବେ ହେଲେ। ଡାବର ଟିକେ ଖାଇଛ ଆଉ।
ଆମେରିକାରେ ଦେଖିଥିଲି ହିରୋ ହିରୋଇନକୁ ବାଇକ୍, ସ୍କୁଟି ନହେଲେ ସାଇକେଲ ଚଲା ଶିଖାଏ, କିନ୍ତୁ ଆମ ଭାଇ ତାଙ୍କ ହିରୋଇନକୁ ଜେସିବି ଚଲା ଶିଖଉଛନ୍ତି। ଭାଇ, ଏଇଟା କା ଆଇଡ଼ିଆ ଥିଲା? ତୋ ଆଇଡ଼ିଆ ନା ବାବୁ ଭାଇ ନା ଏଥିରେ ମୁଣ୍ଡ ଝାମା ହେଇଯାଇଥିଲା?
ଭାଇ, ସିଏ ଜେସିବି ଚଲାଉ କି ଟ୍ରାକ୍ଟର ଚଲାଉ, ତୋ ଗାଣ୍ଡିଟା କାହିଁ ଫାଟୁଛି? ସେଇଟା ଆଲବମ୍ ଥିଲା, ସେଇଟା ଭଲ ପାଇବା ନୁହଁ, ଠିକ୍ ଅଛି। ସେଇଟା ଆଲବମ୍ରେ ତ କିଛି ୟୁନିକ୍ କରିବାକୁ ଟ୍ରାଏ କରୁଛନ୍ତି। ଆଉ ତୋ ଭଳିଆ ଭଡ଼ୁଆ ମାନେ ଏମିତି ଭିଡ଼ିଓ କରୁନାହାନ୍ତି, ହେଲା। ଯେଉଁଟା ଲଜିକ୍ ନାହିଁ ସେଇଟା କହନି, ଠିକ୍।
ଠିକ୍ ଅଛି, ଜେସିବି ଚଲାଉ କି ଟ୍ରାକ୍ଟର ଚଲାଉ, ତୋ ଉପରେ କ'ଣ ଯାଉଛି? ଇଏ ଭାଇ ନା ନୁହଁ, ଅନ୍ୟାୟ। ଅନ୍ୟାୟ ପଛରେ ବି ଆମେ ଲଢ଼ୁଛୁ।
ଆଉ ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବାକୁ ଜମା ବି ଭୁଲିବେନି। ଆଉ ପ୍ରଥମ ଥର
ପୁରା ବେକାର ଲାଗିଲା, କାରଣ ତୁ ଲଜିକ୍ ନେଇପାରିଲୁନି। ତ ଗୋଟେ ଭିଡ଼ିଓ ମାନେ କେଉଁଟା କରନ୍ତି ଯେମିତି ତୁ କରିପାରିଲୁନି। କାରଣ ମୋତେ ତ ବହୁତ ଖରାପ ଲାଗିଲା, ଅନ୍ୟମାନଙ୍କୁ କେମିତି ଲାଗିଥିବ ମୁଁ ଜାଣିନି। ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।